ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ଆସ ବୁଲିଯିବା କେଶପୁର, ଆମର ଖୋର୍ଦ୍ଧା ଜିଲ୍ଲା ବାଣପୁର ନିକଟବର୍ତ୍ତୀ କେଶପୁର। ସେଠାରେ ଆଜି ଭାଗବତ ଜନ୍ମୋତ୍ସବ। ଚାଲନ୍ତୁ ଦେଖିଯିବା ଭାଗବତ ଜନ୍ମୋତ୍ସବ। ଆମର କଳି ଯୁଗରେ ହେଉଛି ଦୁଇଟା ସାର, ଗୋଟେ ହେଉଛି ନାମ ଆଉ ଗୋଟେ ହେଉଛି ମୁଖ୍ୟ ଅନ୍ନଦାନ। ଏଠି ଆମର ଆପଣ ଦୁଇଟା ଆଗ ପାଇବେ, ଗୋଟେ ଅନ୍ନଦାନ ଆଉ ଗୋଟିଏ ନାମ। ଚାଲନ୍ତୁ ଆଜି ଦେଖିଯିବା ନାମ ସଂକୀର୍ତ୍ତନ କେଶପୁର ଗାଁ। ଏଇଟା ଗୋଟେ ରଖିବେ। ନବକିଶୋର ମାଳି ବାଁଳି।
ଗୋଟେ ତାଳବାଣ ପଳେଇଲାଣି
ଏଇଟା ହେଉଛି ଆମର ପ୍ରସାଦ ରନ୍ଧନ କେନ୍ଦ୍ର। ଚାଲନ୍ତୁ ଦେଖିଯିବା। ଇଏ ହେଉଛନ୍ତି ଆମ ଗାଁର ମୁଖ୍ୟ ସଭାପତି। ଆପଣଙ୍କ ନାଁଟା ଟିକେ କହିବେ?
ଦିଗମ୍ବର କଳାପାହାଡ଼।
ଏ ଯୋଉ ପ୍ରୋଗ୍ରାମଟା ହେଉଛି, କେତେ ବର୍ଷ ହେଲା ହେଲାଣି?
ଇଏ ତ ପ୍ରାୟ ପରମ୍ପରାର ଏଇଟା ଆମର ବାର୍ଷିକ ଉତ୍ସବ, ଯାହାକି ପ୍ରତ୍ୟେକ ଗାଁରେ ବି କହିଲେ ଅତ୍ୟୁକ୍ତି ହେବନି। ଭାଗବତ ଜନ୍ମ ବୋଲି ମାନେ ଭାଗବତ ଟୁଙ୍ଗି ଏମିତିକି ପ୍ରାୟ ପ୍ରତ୍ୟେକ ଗାଁରେ ତ ଅଛି ଏଇଟା। ଆପଣ ମାନେ ସମସ୍ତେ ଜାଣନ୍ତି ଆମର ହିନ୍ଦୁ ଧର୍ମର ଏଇଟା ହେଉଛି ପ୍ରତିଷ୍ଠାତା ଗୋଟେ ଗାଁର ଭାଗବତ ଜନ୍ମ। ତେଣୁ ପ୍ରାୟ ଆମେ ଜେଜ ବାବାଙ୍କ ଅମଳରୁ ଶୁଣି ଆସୁଛୁ, କେତେବେଳେ ସୁଜି ଉଗୁଡ଼ା ହେଉଥିଲା ତ କେତେବେଳେ ପାଳୁଅ ହେଉଥିଲା ତ କେତେବେଳେ ମାନେ ବିଭିନ୍ନ ପ୍ରକାର ହେଉଥିଲା। ଏବେ କିନ୍ତୁ ଆମେ ଜାଣିବା ଅନ୍ନକୂଟ ମାନେ ବିଭିନ୍ନ ଭେରାଇଟିର ସବୁ ଶାଗ, ଭାତ, ଡାଲି, ପାଏସ ସବୁ ବିଭିନ୍ନ ପ୍ରକାର ଭେରାଇଟି କରିକିରି ଏମିତିକି ଗୋଟେ ମୌଜ ମଜଲିସ କରୁଛୁ ପରମ୍ପରାକୁ ବଜେଇ ରଖିବା ପାଇଁ।
ଯାହାହେଲେ କେତେ ଖଣ୍ଡ ଗାଁର ସଂକୀର୍ତ୍ତନ ଏଠିକି ଆସୁଛନ୍ତି?
ସଂକୀର୍ତ୍ତନ ପ୍ରାୟ 10ରୁ 12 ଖଣ୍ଡ ଗାଁର ଡକଉଛୁ।
ଯାହାହେଲେ କେତେ ହବ ଲୋକ ଜମା ହଉଥିବେ?
ଲୋକ ପ୍ରାୟ ଆମେ ତ କରିଛୁ ବର୍ତ୍ତମାନ 5000 ଲୋକଙ୍କ ପାଇଁ ପ୍ରୋଗ୍ରାମ।
ଆଜ୍ଞା। ଦେଖନ୍ତୁ ବିଭିନ୍ନ ପ୍ରକାର ଆଇଟମ। ଇଏ ହେଉଛି ଭାଗବତ ଜନ୍ମୋତ୍ସବ। ଚାଲ ହଉ, ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ପଛପଟୁ।